ହ୍ୟାଲୋ ଏଭ୍ରିୱାନ୍, ଆଜି ଯେଉଁମାନେ ବି ମୋର ଡେଲି ବ୍ଲଗ୍ ଦେଖନ୍ତି, ଆଜି ମୋର କିଛି ବ୍ଲଗ୍ ଆସିନି କି ମୁଁ ଭିଡ଼ିଓ ବି କାଲିଠାରୁ କିଛି ସୁଟ୍ କରିନି। ତା'ର କାରଣ ହେଲା, ଯିଏ ଆମର ଦାଦା ଶ୍ୱଶୁର, କାଲିଠୁ ସେ ମାନେ ତାଙ୍କର ପତ୍ତା ମିଳୁନି। ସେ ଯେଉଁଠି ରହନ୍ତି ସେଠି ନଈକୁ ଗାଧୋଇବାକୁ ଯାଇଥିଲେ ସକାଳୁ ଉଠି। ବର୍ଷା ବି ହେଉଥିଲା। ସେ ତ ଗାଧୋଇବାକୁ ସବୁଦିନ ବି ଯାଆନ୍ତି, କିନ୍ତୁ କାଲି ସେ ବର୍ଷାରେ, ବର୍ଷା ଜୋର ବି ହେଉଥିଲା, ସେ ଗାଧୋଇବା ଟାଇମ୍ ଯାଇଥିଲେ। ମହାନଦୀରେ ଯେହେତୁ ବହୁତ ପାଣି, ଏବେ ବନ୍ୟା ଜଳ ବି ଛାଡ଼ିଛି, ସେଠି ଗାଧୋଇଲା ଭିତରେ ଜୋର ସୁଅରେ କୁଆଡ଼େ ଭାସି ଯାଇଛନ୍ତି। ତାଙ୍କର କିଛି ପତ୍ତା ବି ମିଳୁନି। ପୋଲିସ ବି ଆସିକି ଖୋଜାଖୋଜି ଚଲେଇଛନ୍ତି, ତା ସହିତ ଓଡ୍ରାଫ୍ ଟିମ୍ ବାଲା ବି ଖୋଜୁଛନ୍ତି। କାଲିଠୁ ଖୋଜା ଚାଲିଛି ଯେ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ପତ୍ତା ମିଳୁନାହିଁ। ତେଣୁ କାଲିଠାରୁ କାହାର ବି ମନ ଭଲ ନାହିଁ, ଖାଇବା ପିଇବା ବି ଠିକ୍ ସେ କେହି କରୁନାହାନ୍ତି। ତେଣୁ ମୁଁ ଆଉ ଭିଡ଼ିଓ ବି ବନେଇ ପାରୁନି। ଭିଡ଼ିଓ ଏଇ ଟାଇମ୍ରେ ମୁଁ କେମିତି ଭିଡ଼ିଓ ବନେଇବି? ଆଉ ମନ ବି ଭଲ ଲାଗୁନି। ସେଥିପାଇଁ ମୋ ଭିଡ଼ିଓ ଏବେ କିଛି ଦିନ ପାଇଁ ଆସିବା ବନ୍ଦ ରହିବ। ଏତିକି ଠାକୁରଙ୍କୁ ଡାକୁଛି, କେମିତି ତାଙ୍କ ବଡି ମିଳିଯାଉ, ଯାହାଦ୍ୱାରା କି ଆମେ ଆଗକୁ ତାଙ୍କର କିଛି କାମ ବି କରିପାରୁ। ଏବେ ସଂସ୍କାର କାମ ବି ତାଙ୍କର ହେଇପାରୁନାହିଁ ବଡି ମିଳୁନାହିଁ ବୋଲି। ସେଥିପାଇଁ ଭଲ ଲାଗୁନି, ଖାଇବାକୁ ବି କିଛି ରୋଷେଇ ବି କରାହେଉନାହିଁ। ତେଣୁ ଆଉ ମୋ ଭିଡ଼ିଓ ଏବେ କିଛି ଦିନ ପାଇଁ ବନ୍ଦ ରହିବ। କିନ୍ତୁ ଯେଉଁମାନେ ବି ମୋ ଭିଡ଼ିଓ ଆଗରୁ ଦେଖୁଛନ୍ତି, ଆଗ ଭଳିଆ ମୋତେ ଯେମିତି ସପୋର୍ଟ କରୁଥିଲେ, ସେମିତି ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସେମାନେ ନିହାତି ଭାବରେ କରନ୍ତୁ। ଆଉ କିଛି ଦିନ ପାଇଁ ମୋତେ ଏମିତି ସପୋର୍ଟ କରି ଚାଲନ୍ତୁ।